ପୁରୀ ପୌରାଞ୍ଚଳ ଅନ୍ତର୍ଗତ 22 ନମ୍ବର ୱାର୍ଡର ନବକଳେବର ରୋଡ ଆଶୀର୍ବାଦ ମଣ୍ଡପ ସମ୍ମୁଖରେ ଚାଲିଥିବା ନାଳ ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହୋଇଥିବା ସମ୍ପର୍କରେ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବିଭାଗୀୟ କର୍ତ୍ତୃପକ୍ଷ ସ୍ୱାର୍ଥର ଉପରକୁ ଉଠି ନାଳ ନିର୍ମାଣ କାମକୁ ତଦାରଖ କରିବା ନିମନ୍ତେ ଦାବି ହେଉଛି। ଆଉ ଆମ ପୁରୀର ବଡ଼ ଡାକ୍ତରଖାନା ବା ପୁରୀ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟ କେବେ ସିନା ତାହା ମଠ ମହନ୍ତ ଓ ବଦାନ୍ୟ ବ୍ୟକ୍ତିଙ୍କ ପ୍ରଦତ୍ତ ଦାନରେ ଯାତ୍ରୀ ଚିକିତ୍ସାଳୟ ଭାବରେ ଆରମ୍ଭ ହୋଇଥିଲା, ଏବେ ତ ଡାକ୍ତରଖାନାଟି ବାଲିଗୁଆଲିରେ ଆରମ୍ଭ ହୋଇଥିବା ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ସହ ସମ୍ପୃକ୍ତ ଡାକ୍ତରଖାନା। ଶନିବାର ରାତିରେ କଣ୍ଠପୁରର କାଳୁଚରଣ ସ୍ୱାଇଁଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାକୁ ଅଣାଯାଇଥିଲା। କେହି ଡାକ୍ତର ନଥିଲେ ଡାକ୍ତରଖାନାରେ। ଜବରଦସ୍ତି ସମ୍ପର୍କୀୟମାନେ ଅନ୍ୟତ୍ର ନେଇଯାଇ ଚିକିତ୍ସା କରାଇବା କାରଣରୁ ଆଜି ଜୀବିତ ଅଛନ୍ତି କେଳୁଚରଣ। ଟିକିଏ ଶୁଣନ୍ତୁ ସମ୍ପର୍କୀୟଙ୍କ ପ୍ରତିକ୍ରିୟା ଓ ଚିନ୍ତା କରନ୍ତୁ 5T ଅଧୀନରେ ପୁରୀ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ସ୍ଥିତିକୁ।
କାଲି ରାତି 11:30ରେ ମୁଁ ମୋ ଭେଣେଇକି ନେଇକି ଆସିଥିଲି ମେଡ଼ିକାଲ। ତାଙ୍କୁ ଆଉଟଡୋର୍ ପଟେ ଏଣ୍ଟ୍ରି କରିକି ଆଡ଼ମିସନ୍ କଲି। ଆଡ଼ମିସନ୍ କରିବା ଭିତରେ କେବଳ ଦିଦି ଆସିକି ଇଞ୍ଜେକ୍ସନ୍ ଆଉ ସାଲାଇନ୍ ଦେଇକି ଯାଇଥିଲେ, ଆଉ କହିଥିଲେ ଯେ ସକାଳ 8:30 ବେଳେ ଆସିବେ ବୋଲିଆ, ଡକ୍ଟର ଆସିବେ ବୋଲିଆ। ଡକ୍ଟର 8:30ରେ ଆମେ ପଚାରିଲା ବେଳକୁ ଆମକୁ କହିଲେ ନାଇଁ, 8:30ରେ ଆସିବେନି, 11:30ରେ ଆସିବେ। ଆମକୁ କାହିଁ ବାରମ୍ବାର ପଚାରୁଛ ବୋଲିଆ ଦିଦିମାନେ ସବୁ ବିରକ୍ତ ହେଲେ। ତାପରେ ସେଠୁ ଆମେ ପେସେଣ୍ଟର ସିରିୟସ୍ ଦେଖିବାରୁ ଆମେ ଭୁବନେଶ୍ୱର ନେବା ପାଇଁ କହିବାରୁ ଆମକୁ କହିଲେ ଯେ ଡକ୍ଟର ଆସିଲେ ଆମେ ଛାଡ଼ିବୁ, ନହେଲେ ଏବେ ଛାଡ଼ିପାରିବୁନି। ତାପରେ ମୁଁ କହିଲି କାହିଁକି ଛାଡ଼ିପାରିବୁନି, ଆମେ ଏଇ ମେଡ଼ିକାଲରେ ଥିଲୁ ବୋଲି ଆମେ ଫଟୋଟେ ଉଠେଇଲା ବେଳକୁ ଆମକୁ କହିଲେ ଫାଣ୍ଡିରୁ ଡାକୁଛୁ, ଥାନାବାଲାଙ୍କୁ ଡାକୁଛୁ, ଏମିତି ବ୍ୟବହାର କଲେ। ତାପରେ ଆମକୁ କିଛି ରିପୋର୍ଟ ଆଜ୍ଞା ଦେଲେନି, କିଛି ରିପୋର୍ଟ ଦେଇନାହାନ୍ତି। ରିପୋର୍ଟ ନ ଦେବାରୁ ଆମକୁ ଖାଲି ଜବରଦସ୍ତି ଆମେ ସାଇନ୍ କରିକି ନେଇକି ଯାଇଛୁ ପେସେଣ୍ଟକୁ। ଆମକୁ ରିପୋର୍ଟ ଦେଇନାହାନ୍ତି। କାଲି ଯଦି ମରିଯାଇଥାନ୍ତା ଆମ ପେସେଣ୍ଟ, ଆମକୁ କିଏ ଦେଇଥାନ୍ତା ଆମ ପେସେଣ୍ଟ? ଆମକୁ ପୁରୀ ବାସିନ୍ଦା ହେଇକି ଆମକୁ କିଛି ସୁବିଧା ମିଳିପାରୁନି। ତେଣୁକରି ପୁରୀ ବଡ଼ ମେଡ଼ିକାଲରେ ଏମିତି ଅସୁବିଧା ହେଉଛି।